ନୂଆ ସେଟ୍ ଗୋ, ଘୁଗୁନି ଖାଉଛି, ଆସ ଗୋ।
ମୋ ପେଟ ଭରିଛି ଗୋ, ମୁଁ ଖାମିନି ଗୋ।
ନା, ଖା ଟିକେ।
ନା ଗୋ।
ଦେ ଘୁଗୁନି ଆଳୁଦମ।
ତ ଖାମି।
ଟିକେ।
ତୁମ ହଁ, ଖାମି ତ।
ଟିକେ ଖା।
ଖାମି।
କୁଟ କୁଟ କରି କାଟି ଖା।
ପ୍ରଥମ।
ଏଇ ଦେଖ ଘୁଗୁନି ଆଳୁଦମ ସେଲ୍ଫି। ତ hi guys, back to back my YouTube channel Lovely Purnima। ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ I Hope ଆଜିର ଡେଲିର ବ୍ଲଗ୍, ଆଜିର ବ୍ଲଗ୍ ନା ଡେଲିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମକୁ ଟିକେ ସେୟାର କରିବେ। ଆମେ ବି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ବି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତ ଦେଖନ୍ତୁ, ଆଜିର ବ୍ଲଗ୍ ହେଉଛି ମୁଁ ଖାଉଛି, କ'ଣ ଖାଉଛି? ମୁଢ଼ି ଆଳୁଦମ। ଏଇଟା ଆମ ଭୋଗରାଇ ବ୍ଲଗ୍ଟା, ତ ମୁଢ଼ି ଆଳୁଦମ, ମୁଢ଼ି ଘୁଗୁନି ବହୁତ ପସନ୍ଦ। ତ ଆପଣମାନଙ୍କୁ କ'ଣ କ'ଣ ପସନ୍ଦ ଆମକୁ ଟିକେ ଜଣାଇବେ। ଦେଖିପାରୁଥିବେ ମୁଁ ଖାଉଛି, ଟିକେ ଲଙ୍କା ହେଇଛି, ତଣ୍ଟିଟା ଜଳୁଛି।
ଚକୋଲେଟ୍ ଖାଇଦିଅ।
ମାନେ ମୁଢ଼ି ସାଙ୍ଗରେ ଚକୋଲେଟ୍। କାଲି ତ ବର୍ଥଡେ ଗଲା, ତୁ ମୋତେ କିଛି ଦେଲୁନି ନା।
ତୁଇ କାଲି କେକ୍ ଖାଇଲୁନି କେନେ?
ମୁଁ ଖାଇଲିନି, ମୁଁ କେକ୍ ଖାଏନି। ତୁ ତ ମୋ ପାଇଁ ଆଉ କିଛି ଆଣିପାରିବୁ ନା।
ଚକୋଲେଟ୍ ଅଛି ତ ଖାବ।
ହୁଁ।
ମୁଁ ତ ଢୁକୁରି ମାରିଛି, ଆଉ ଘୁଗୁନି ନାହିଁ। ମୁଁ ଯାଇକି ଆଉ ଟିକେ ଘୁଗୁନି ଖାଇଦେମି।
ଆଉ ହବନି, ତମ ନାମ ହେବ।
କିଏ ବଡ଼ ପାଇବୁ?
ଭୋକ ତୁମର।
ଏ ମୋ ଘର ଏଟା।
ତୁମ ଘର ଏଟା? ତୁମ ଘର ଏଟା ନା ହାଡ଼ି ଗୁଛିଆର?
ସେଇଠି।
ହାଡ଼ି ଗୁଛିଆର।
ହାଡ଼ି ଗୁଛା, ହାଡ଼ି ଗାର ତୁମର। ହଁ, ହାଡ଼ି ଗୁଛା ଭାଉକୁ ମତେ।
ଏଇ ଏ।
ଏ ଏ।
ଓ ଓ ନା ନା, ତ ଘରକୁ ଯାଗୋ।
କେରେ ଗୋ?
ନଡ଼ି ବି ହଉନାହିଁ।
ନଡ଼ି ହଉନି, ନଡୁ ନଡ଼ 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 ଓ ନଡ଼ ନଡ଼ ନଡ଼।
ନା ନା, ଗୋଟେ 5 ଟଙ୍କା ଦିଅ।
ନା ନା, ଗୋଟେ ହକି ତ ମତେ ଖାଲି ପଇସା, ରାତି ପାହିନେ ପଇସା ଖାନିକି ଏରକମ ଆସି ଗୋଟେ କାଢି ଆଣୁଛି। ଦେ ପଇସା, ଚା ପଇସା, ଖା ପଇସା, ଉଠ ପଇସା, ବସ ପଇସା, ସୁ ପଇସା, ପାଲା ଦେମି ହଁ, ପାଲା ଦେମି ମୁଁ।
ଦିଅ ଗୋଟେ 5 ଟଙ୍କା।
ତ ଗାଡ଼ିରେ ମୁଡ଼ି କେ କାଳେ ତ କେୟାର ଭରିଦେମି। ଏ।
ମାରିଦେମି। ଦିଅ।
ଏନେଟା।
ଦିବାନି ଦିବାନି। ଦିବାନି ମେ ଦି କୁକୁର।
ପାଟି ଯିବନି।
କୁକୁର କୁକୁର ଦିବାନି। ନା ଚୁଡ଼ି ନା ପାୟଲ। କୁକୁର ଗୀତ ଗାଇତେ ଦଉନୁ ମତେ।
ମୁଁ କୁକୁର।
ହୁଁ, କୁକୁର ମୋର ଗୀତ ଗାଇତେ ଦଉନୁ କଣ? ତୁ ଗୀତ ଗାଇତେ ଦଉନୁ କଣ? ନା କାଜଲ ନା।
ଚୁପ୍ ଚୁପ୍।
କଣ ତୁ?
ପାଟି ଚିରନି।
ଧରୁନୁ କର ରଖୁଛୁ, ଗୀତ ଗାଇତେ ଦଉନୁ।
ଦେଖ।
ନା ଚୁଡ଼ି ନା ପାୟଲ ନା
କିକିଲି। କୁକୁଲି।
ତ ଗାଇସ୍, ଦେଖିପାରୁଥିବେ ମୋ ଝିଅର କାଲି ବର୍ଥଡେ ଗଲା ନା, ସେ ଚକୋଲେଟ ଏକଲା ଏକଲା ଖାଇ ଦଉଛି। ହେଲେ ତା ସାଙ୍ଗସାଥି କେହି ଆସିନଥିଲେ, କେବଳ ତା ମାମୁଁ ଜଟେ ଦେଇଛି। ତା ମାମୁଁ ଗୋଟେ ଚକୋଲେଟ ଦେଇଛି। ତା ସାଙ୍ଗସାଥି କେହି ଆସିନଥିଲେ, ଏକୁଟିଆ ଏକୁଟିଆ ଖାଇଦଉଛି। ଡେରି ମିଲ୍କ ଖାଇ ଖାଇ ଡେରି ମିଲ୍କ ଭଳିଆ ହେଇଯାଇଛି।
ଏତେ ବଡ଼ ଖାଇଛ 100 ଟଙ୍କାରେ।
ଡେରି ମିଲ୍କ ହେଇଯାଇଛି ପୁରା, ଡେରି ମିଲ୍କ ଖାଇ ଖାଇକି। 100 ଟଙ୍କାରେ ତୁ ଏକୁଟିଆ ଖାଇଥିଲୁ, ମତେ ତ ଟିକେ ବି ଦେଲୁନି ତୁ। ଏନେ ମୁଁ କାଇଁ ଖାଇବି? ତୁ ଏଇଠା କରିକି ଦେବୁ, ମୁଁ କାଇଁ ଖାଇମି କି? ନା, ମୁଁ ଖାଇମିନି ଭାଇ।
ନା, ମୁଁ ଖାଇବିନି।
ତୋ ମୁହଁରେ ଜାଣିଛ, ସେଇଥିପାଇଁ କମେଡି ଲାଗୁଛି। ଟିକେ ଟିକେ।
ଛି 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 ଛି, ମାନୁଷ ଖାଏ ନା ମିଠା ମିଠା।
ଟିକେ।
ଏଟା କେଇରେ ତିଆରି ହୁଏ ଜାଣୁ? ଡେରି ମିଲ୍କ ଘୁଷୁରୀ ମାଂସରେ ତିଆରି ହୁଏ। ମୁଁ କିସ ଏଇ ଯେ ଘୁଷୁରୀ ମରିଯାଏ, ତା ହାଡ଼ରେ ତିଆରି ହୁଏ ଡେରି ମିଲ୍କ। ଦେଖିବୁ ତ ୟୁଟ୍ୟୁବରେ ମାରିକି ଥିବ। ମୁଁ ସତ କହିଲି ନା ମିଛ କହିଲି?
ମିଛ କହିଲେ।
ଜମା ମିଛ ନୁହେଁ, ସତ।
ଯେଉଁମାନେ ଆଁ କରିଦେଇଛନ୍ତି ସେ ସମୟ କମେଡି ଲାଗୁଥିବ।
କମେଡି କାହିଁକି କରିମି? ମୁଁ ଯେଟା କହିନି ସତ କହିନି।
ଆଁ କର ଟିକେ।
ଜମା ଖାଇବିନି ଭାଇ, ବୁଝିଲ? ଘୁଷୁରୀ ମାଂସରେ ତିଆରି ହେଇଛି। ମୁଁ ଦେଖିକି ତ ସେଇଥିପାଇଁ ମୁଁ ଖାଇନି ସେଟା ଘୁଷୁରୀ ମାଂସରେ ତିଆରି ବୋଲି। ମୁଁ ଦେଖିଦେନି, ସେଥିପାଇଁ କହିଦେନି। ତୁ ଦେଖି ନାହିଁ ବୋଲି ଖାଉଛୁ ତ। ଦେଖେଇଦେମି, ୟୁଟ୍ୟୁବରେ ମାରିକି ଦେଖେଇଦେମି କେଇର ତିଆରି ଡେରି ମିଲ୍କ।
ଯୋଉ
100 ଟଙ୍କାରେ ଏକୁଟିଆ ଖାଇଦେଲା। ଏଡ଼େ ନୁଭି, ଏଡ଼େ ନୁଭି।
ଆଉ ମୋ ବାଟେ ମିଳିଛି, ମୁଁ ଖାଇମି ତ କୁହା ହବ ତ।
ତୋ ବର୍ଥଡେ କେହି ଆସିଥିଲା?
ନା।
କେହି ଆସିନି ନା? ତୁ ଏକୁଟିଆ ଏକୁଟିଆ ପାଳିଦେଲୁ। କୁକୁର।
ଏକୁଆ ପାଳିବାଟା ମଜା ଅଲଗା କିଛି।
ଆହା ହା ହା, ମଜା ଅଲଗା କିଛି। ମାଛ ନା ଚୁଡ଼ି ନା ମାଛ ବାବା ନେଇ ଆସିଲେ ଗୋ। କି ମାଛ ଆଣିଲ?
ଧର।
କି ମାଛ ଆଣିଲ କୁହ?
କୋରାଣ୍ଡି ମାଛ।
ହାଁ?
କୋରାଣ୍ଡି ମାଛ।
କୋରାଣ୍ଡି ମାଛ। ତୁମ ବାପ କେବେ ଖାଇଦେଲେ କୋରାଣ୍ଡି ମାଛ? ହଁ।
ମୁଁ ତ ଖାଉଛି, ମୋ ବାପା କିଏ
ତୁମ ବାପ କେବେ ଖାଇଦେଲେ କୋରାଣ୍ଡି ମାଛ?
ବାପା ନ ଖାଇଲେ କିଏ? ମୁଁ ତ ଖାଉଛି।
କି ମାଛ ଆଣିଲ କହୁନ?
ଧର।
କି ମାଛ? କି ମାଛ?
ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ?
ଆଉ ଗୋଟେ କାର୍ଡ ଗଲା, ମୁଁ କହିପାରିବିନି।
ଦୂର ଖାଇନି ଦୂର।
ଫାଇନାଲି ମୋ ଭାତ ହେଇଗଲାନି। ବାପା ତ ମାଛ ନେଇକି ଆସିଲେ, କ'ଣ କରିବେ ଚିନ୍ତା କରୁଛି। ଭାତଟାକୁ ଗଡ଼େଇ ଦିଏ ଆଗେ, ତାପରେ କଥାବାର୍ତ୍ତା। ଭାତ ଗଡ଼େଇବି, ସେତେ ପର୍ଯ୍ୟନ୍ତ ପାଇଁ ବ୍ରେକ୍ ନେଉଛି। ହଲୋ। ତ ଗାଇସ୍, ଦେଖିପାରୁଥିବେ ମୋ ଟ୍ୟୁବୱେଲ୍ ପାଖକୁ ଆସି ସାରିଛି। ମାଛ ଗୁଡ଼ାକ ଧୋଇବି। ତେଣୁ ବାପା କି ମାଛ ଆଣିଛନ୍ତି ଦେଖେ, ମାଛ ଭଲ ହେବ କି ନାହିଁ। ହଁ, ମୁଁ ଜାଣିଥିଲି ବାପା ତ ଆଣିବେ। ଆଉ କିଲେ ମାଛ ଆଣିଛନ୍ତି। ଆଉ ଆଜି ମୁଣ୍ଡ ଆଣିନାହାନ୍ତି ବାପା। ଏ ବାପା, ଏ ମାଛଟା ଏତେ ବଡ଼ ପିସ୍। ଏଇଟା ଲୁଣ ହଳଦୀ ପଶିବନି, ଏଇଟା ଡବଲ କାଟିବା ପାଇଁ ପଡ଼ିବ। ୟାକୁ ଆମ୍ବ ଖଟା କରିବା। ଆମ୍ବ ତ ଆଉ ନାହିଁ, ଆମ୍ବୁଲ ଦେଇ ଖଟା କରିବା। ତେଣୁ ୟାକୁ କ୍ଲିନ୍ କରିକି ଧୋଇ ନେବା ଆଗେ, ତାପରେ ଯେଉଁ କଥା। ଦେଖିପାରୁଥିବେ, ଭଲକି କ୍ଲିନ୍ କରି ଧୋଇ ନେଇଛି ୟାକୁ। ଚଲୋ, ହଳଦୀ ଲୁଣ ଗୋଳେଇବା। ମୋ ଝିଅ କାର ପଳେଇଛି ଆଜି ପୁଣି ଥରେ। ଏତେ କଷ୍ଟ କାମ କରିବ କନି। ଏଥିରେ ଦେବା ଢାଳି। ଆକ୍ଚୁଆଲି କ'ଣ କରିବେ ନିଜେ ବି ଚିନ୍ତା କରିପାରୁନି। दीवानी में दीवानी, ना चूड़ी ना पायल। ହଳଦୀ ଆଗେ ତେଲ ଗୁଡ଼ାକ ଉଜାଡ଼ି ଦିଏ। ତ ଗାଈ ଦେଖିପାରୁଥିବେ ଏଠି କେତେ ରସୁଣ ଦେଉଛି। ଆଉ ଇଏ ହେଉଛି ଦେଖିପାରୁଥିବେ ମସଲା ସବୁ ହଳଦୀ ଲୁଣ ଗୋଳେଇକି ମିକ୍ସ କରି ରଖିଛି। କଢ଼ାଟା ବି ନିଆଁ ପରି ଗରମ ହେଇଗଲାଣି, ରୋଷେଇ କରିବି। ଆଳୁ ବି କାଟିଦେଲିନି, ପିଆଜ ବାକି କାଟିବାର ଅଛି, ତାକୁ ବି କେମିତି କାଟିକି ଗୋଟେ ରୋଷେଇ କରିବି। ଏକୁଟିଆ ଗୋଟେ କାଡ଼ ଗଲା କନି ସେ ଛୁଆଟା। ତ ଗାଇସ୍ ଦେଖନ୍ତୁ, ଏଥିରେ ଦେଇଦେଇଛି ଜିରା, ପିଆଜ, ରସୁଣ, ଅଦା ଆଉ ଦେଶୀ ଷ୍ଟାଇଲର ଶୁଖିଲା ଲଙ୍କା। ୟାକୁ ମୁଁ ଭଲକି ଗ୍ରାଇଣ୍ଡର କରିକି ନେଇ ଆସେ, ତାପରେ ଯାଇକି ରୋଷେଇବାସ କରିବି। କେମିତି କ'ଣ କରିବି, ମୁଁ ଏକୁଟିଆ କରିବି କେମିତି? କଞ୍ଚା ପାଣିଆ ଛୁଆଟା ମୋର କାଡ଼ ଯାଇଛି। ମୁଁ କେମିତି ଆଜି ବସିଛି ମାଛ ନେଇକି। ମାଛ ଗୋଟେ କାଟିଦେନି, ବଡ଼ ମାଛ ଥିଲା, କେମିତି କାଟିଲି କେମିତି କାଟୁଛି ଗଳି ପଡ଼ୁଛି।
ହଉ, ଆଉ ଏଥିରେ ସବୁ ଅଛି, ସବୁ ରକମ ମସଲା, ଦେଶୀ ମସଲା ସ୍ପେଶାଲ। ୟାକୁ ଟିକେ ନେଇକି ଯିବୁ କି ଗ୍ରାଇଣ୍ଡର କରି ନେଇ ଆସିବୁ କି?
ଠିକ।
ମା କେତେବେଳେ ଖାଇବା ପାଇଁ ଆସୁଛି, ମୁଁ ଖାଲି ଦେଖୁଛି।
ମତେ ଗୋଟେ ମାଛ ଭଜା ଦବ।
ନା, ତୁ ଆଗ ଥର ଖାଇଲୁ ମାଛ ଭଜା, ମୁଁ ଭାତ ଖାଇବା।
ମୁଁ ଟିକେ ଆଇଁଷ ପ୍ରତି ତୁମେ ଜାଣନ୍ତ।
କେନ ଆଇଁଷ ପ୍ରତି ତୁ ଖାଇଦେବୁ, ତାର ଭାଜାର ଖାଇବୁ, ଝୋଳର ଖାଇବୁ, ଖଟାର ଖାଇବୁ। ସେଇଠି ପତା ଖାନା ଖାସିବନି।
ଝୁଳିର ଖାମିନି, ଏ ଖଟାରେ ଖାମିନି, ଝୁଲ ଖାମିନି।
ଖଟା ନା ଝୋଳର ବି ଖାବନି, ଖଟା ଗୋଟେ ତ ହବ ଆଉ ଝୋଳ ହବ।
ହଉ ଥାଉ, ଖାମିନି।
ଏଇ ଠିକରିଲା ନା ପୁଡୁଛି ମୁଁ, ତୋର କିଛି ହଉଛି?
ନା।
ଖାଲି ଖାଇବୁ ଖାଇବୁ, ଭାଜିକି ଦିନେ ବସିବୁ ତ ଦେଖିବା କେମିତି ପୁଡିବୁ।
ନା, ମୁଁ ଭାଜିତେ ବସିବିନି। ଦେଖୁଛ କଢ଼ା ଉଠି ପକାଏ ଅଣ୍ଡା ଭୁଜିଆ ବନେଇତେ ବନେଇତେ।
କାମ କେବେ ଶିଖିବୁ?
ଏକଦମ ଶିଖିମିନି।
ନା ଶିଖିବୁ କେନେ? ଶାଶୁଦାର ମାନେ ମାଡ଼ ଖାଇବୁ, କାମ ଶିଖିବୁନି ଭଲ।
କେନେ ଖରା ମାରୁ ଖାଇମି?
ହଁ।
କେନେ ଖରା ମାରୁ ଖାଇମି?
ମାର କାମ ନ ଶିଖିଲେ ମାରିବେନି, ତତେ ପୂଜା କରିବେ।
ଆଉ ଘରେ ରକମ ରହୁଛି, ଶାଶୁଘରେ ସେରକମ ରହିମି।
ହୁଁ, ଘର।
ମୁଁ କହିଲି ଘରେ ଯେରକମ ରହୁଛି, ଶାଶୁଘରେ ସେରକମ ରହିମି।
ହଁ, କାମ କିଏ କରିବ? ତୋ ଶାଶୁ?
ହଁ।
ହଁ, ଏଠି ତୋ ମା ତତେ କରିକି ଦଉଛି, ତୋ ଶାଶୁ କେନେ ନ ଦବ? ଇଏ ଦେଖନ୍ତୁ ଦେଶୀ ମସଲା, ଏଥିରେ ସବୁ କିଛି ମିକ୍ସ କରି ପକେଇଛି। ଆଜି ମୁଁ ଦେଶୀ ମସଲାର ଝୋଳ ରାନ୍ଧିଲି, ତାର ଟେଷ୍ଟ କେମିତି କ'ଣ, ମାନେ ଶୁଖିଲା ଲଙ୍କା ଗୋଟିକା ପେଷ୍ଟ ନୁହଁ, ଆମର ଯେଉଁ ଆସେ ଗୁଣ୍ଡ, ସେଇଟା ମୁଁ ପକେଇ ନାହିଁ, ଗୁଣ୍ଡ ପକେଇବିନି, ଗୋଟିକା ଶୁଖିଲା ଲଙ୍କା ପକେଇ ଦେଶୀ ମସଲା ପେଷ୍ଟ କରିକି ଦେଖି ଆଜି ରୋଷେଇଟା କେମିତି କ'ଣ ଲାଗୁଛି, ମଜେଦାର ନା?
ତେଲ ନାହିଁ।
ତ ନାହିଁ, ଯେମିତି ଚେଷ୍ଟା କର। ତେଲ ନାହିଁ କିଏ କହିଲା? ଏଇ ଯା।
ରାଇ ତେଲରେ ଆମେ କେବେ ଖାଉଥିଲୁନି, ଆଜି ଖାଉଛି। ଏରକମ ମାନେ ଦୋଷ ପଡୁଛି ସବୁ।
ସର ସର, ଏଟାକୁ ଭଲସେ ଲୁଣ ଦେଇକି ଭାଜି ଆଣିବା। କହିମିନି ତୁ ସେଟା ବନେଇବୁନି, ସେଟା ମୁଁ ଭିତରେ ରଖିବି ହେଲା। ତୁ ରାନ୍ଧୁନୁ।
ମେସେଜ ନ।
ତୁ ରାନ୍ଧୁନୁ।
ନା ଗୋ।
କେନେ ରାନ୍ଧିବୁନି କେନେ?
ମତେ ରାନ୍ଧତେ ଭଲ ଲାଗେନି।
ରାନ୍ଧୁନୁ, ମୋର ହେଲ୍ପ ହେଇଥାନ୍ତା। ଝିଅଟା ମୋର ରାନ୍ଧିକି ଦେବ, ମୁଁ ଖାଇବି। କେତେ ହେଲ୍ପ। On your mark, set, go. On your mark, set, go. ଦେଖୁନି, ଚମ୍ପା ତା ମା ପାଇଁ ରାନ୍ଧି ଦଉଛି, ତା ମା ଗୋଡ଼ ନମ୍ବେ ଦେଇ ଖାଉଛି। ତୁ ଝିଅଟା ହେଇଛୁ, ରାନ୍ଧିକି ଦେଇପାରିବୁନି ମତେ?
ନା।
ନା।
ତେ ଭିଡ଼ିଓ ଉଠା, ମୁଁ ରାନ୍ଧୁଛି, କିନ୍ତୁ ମତେ କହିଦେବ କିସ କିସ ପକାଣି ହବ।
ରାନ୍ଧବୁ ତ?
ହଁ।
କହିମି କାହିଁକି? ମତେ କିଏ କହିଦଉଛନି?
ଠିକ ଅଛି, ତାହେଲେ ନିଜେ ରାନ୍ଧି ପାରିବି, ମୁଁ ଯାହା ପାରିବି।
ଯାହା ପାରିବେନି, ମତେ କିଏ କହିଦଉଛି କହ।
ଆଉ ମତେ ରାନ୍ଧିବି, ତୁମେ ଏଥର ଭିଡ଼ିଓ କର ଟିକେ ବ୍ରେକ୍।
ହୁଁ। ଚାଲିଛି ଗାଁରେ ସେପଟେ ମୁଁ ଭିଡ଼ିଓ କେଠି ଖୋଜି ବାହାର କରିବି? ନଡ଼ି କାହା ସାଙ୍ଗରେ କଳି ନଗଉଥିଲା?
ରାମ ମାମୁଁ।
କେନେ?
ଦୁଟିଏ ଭାଷା କହିଲେ, ସେ ଦ୍ୱିତୀୟ ଭାଷା ତ ମାମୁଁକୁ ବି ପକେଇଦେଲେ।
କିଏ?
ମଡ଼ି ଭାଇ।
ଦେଖ, ସେ ଖଟା ବନା।
ମାମା।
ଏପଟେ ନା, ଏଇଟା ପଚାର। ସେଇଥିପାଇଁ ତ ଶୀଘ୍ର ଶୀଘ୍ର ରୋଷେଇ କରୁଛି, ଟିକେ କରିବା ପାଇଁ ଚେଷ୍ଟା କରିନି ହଉଛି।
ଦଉନ, ମୁଁ କରୁଛି।
ରୋଷେଇ ପାଇଁ ତ ଟାଇମ୍ ଦରକାର ହଉଛି ନା।
ମତେ ବି ରୋଷେଇ କରତେ ବଢିଆ ଲାଗେ। ଖାଲି ମସଲା ଗୁଡା କହିଦେବ, ନାଡ଼ି ନାଡ଼ି ବି ଯଦି ପକେଇଦେମି ଗଡା।
ମସଲା ପିଇ ଦବୁ ନା କିସ କହିଲୁ?
ମତେ।
ରୋଷେଇ କରତେ ବଢିଆ ଲାଗେ।
ତ ଫାଇନାଲି ଦେଖିପାରୁଥିବେ ମୋ ଝୋଳ କେମିତି ଖଟକ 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 କରୁଛି। ଦେଶୀ ମସଲାରେ କରିଛି ଆଜି, ବାବାଙ୍କର ପସନ୍ଦ ହେବ କି ନାହିଁ ମୁଁ ଜାଣେ ନାହିଁ। ଦିବାନି ଦିବାନି ଦିବାନି। ତ ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ମାଛ ଗୁଡ଼ାକ ପହଁରିବା ପାଇଁକି ରେଡ଼ି ହେଇଗଲେ। ଝୋଳରେ ପହଁରିବା ପାଇଁ ମାଛ ଗୁଡ଼ାକ ରେଡ଼ି ହେଇଗଲେ। ଇଏ ଭାଜା ମାଛଟା ଥାଉ, ମା ଯଦି ଖାଇଲା ତ ଖାଇଲା, ଗୋଟେ ପିସ୍ ରଖିଦେନି, ନ ଖାଇବ ନାହିଁ ଆଉ କ'ଣ କରିବି? ତା ପାଇଁକି ତ ମୁଁ କିଛି କରିପାରିବିନି ନା, ସବୁ ଖାଦ୍ୟ ବାଛୁଛି। ତ ଗାଇସ୍, ଦେଖିଲେ ଆପଣମାନେ ଆମ ଘର ରୋଷେଇ କ'ଣ ହେଲା କ'ଣ ନାହିଁ। ପୁରା ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି। ଦେଖିଲେ ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜିକା ଭିଡ଼ିଓ ପାଇଁ ଏତିକି। ଟାଟା, ବାଇ, ନମସ୍ତେ, ଜୟ ଜଗନ୍ନାଥ। ଖାଇବା ଭିଡ଼ିଓଟା ସର୍ଟରେ ଦେଖିନେବେ ଆମ ଫେସବୁକ୍ ଚ୍ୟାନେଲରେ। Bye bye. ବାସ୍।